ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ଅଧୀନସ୍ଥ ବହଳଦା ରେଞ୍ଜ ଅନ୍ତର୍ଗତ ଜାମଦା ବ୍ଲକର ମଧୁପୁର ଗାଁରେ ଶୁକ୍ରବାର ସକାଳେ ଭାଲୁ କାମୁଡ଼ାରେ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ମଧୁପୁର ଗାଁର ମହେଶ୍ୱର ପାତ୍ର ତାଙ୍କ ପତ୍ନୀଙ୍କ ସହ ସକାଳ 8ଟା ପାଖାପାଖି ସମୟରେ ଗାଁ ପାଖ ଜୁଗନି ଜଙ୍ଗଲକୁ ଶାଳପତ୍ର ତୋଳିବା ପାଇଁ ଯାଇଥିଲେ। ପତ୍ର ତୋଳୁଥିବା ସମୟରେ ଭାଲୁ ସହ ସାମ୍ନାସାମ୍ନି ହୋଇଥିଲେ। ଭାଲୁ ସହ ଲଢ଼େଇରେ ଭାଲୁ ମହେଶ୍ୱରଙ୍କର କାନ୍ଧକୁ କାମୁଡ଼ିଥିଲା। ମହେଶ୍ୱର ଏବଂ ତାଙ୍କ ପତ୍ନୀ ପ୍ରାଣ ବିକଳରେ ବଡ଼ ପାଟିରେ ଚିତ୍କାର କରିବାରୁ ଭାଲୁ ଡରି ଛାଡ଼ି ପଳାଇଥିଲା। ଗୁରୁତର ଅବସ୍ଥାରେ ମହେଶ୍ୱରଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ସେ ଚିକିତ୍ସିତ ହେଉଛନ୍ତି।
ଗାଁ ନାଁ ହେଉଛି ମଧୁପୁର କଲୋନୀ ସାହି। ଆମେ ପତର ତୋଳିବା ପାଇଁ ଯାଇଥିଲୁ ଜୁଗନି ବଣ ତଳ। ସେଟା ଭାଲୁ ସହିତ ସାମ୍ନାସାମ୍ନି ହେଇକରି ମୋତେ କାମୁଡ଼ିଛି।
କେଉଁ ଜାଗାରେ ହେଇଛି?
ଏଟା ଜୁଗନି ବଣ ତଳ।
କେଉଁ କେଉଁ ସାଇଡ଼୍ରେ କାମୁଡ଼ିଛି?
କେଉଁ ଜାଗାରେ?
ଏଇ।
ଏ ଜାଗାଟା ନା?
ହଁ।
କେତେବେଳେ ଭାଲୁ ଥିଲା?
ଏଟା 8ଟା ସମୟରେ।
8ଟା ବେଳେ। କେତେ ଜଣ ଥିଲ?
ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲୁ।
ଆଚ୍ଛା, ତାପରେ କେମିତି ହସ୍ପିଟାଲ କେମିତି ଆସିଲ?
ଘରକୁ ଆମେ ଚାଲିକରି ଆସିଲୁ। ପତର ତୋଳିତେ ଯାଇଥିଲୁ, ପତର ପୁତରା କିଛି ତୋଳି ନାଇଁ ଥିଲୁ, ସେତେବେଳେ ନିଏ ମାନେ ପାଇଗଲୁ।
ଆଚ୍ଛା, ଫରେଷ୍ଟର ମାନେ ଆସିଥିଲେ?
ହଁ।
ଫରେଷ୍ଟର ମାନେ ଆସିଥିଲେ?
ଫରେଷ୍ଟର ଆସିନାହିଁ, ସେମାନଙ୍କୁ ଜଣା ହେଲା।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।